ତ ଏବେ ବାହାରିଲୁ ଆମେ କୋଉଠିକି? ଜାହାନିଆ ବିଚ୍ରୁ ଆମେ ବାହାରିଲୁ କାକଟପୁରଙ୍କ ମନ୍ଦିର। ଚାଙ୍ଗା ଦେଖାଯାଉଛି। ଟେଲ୍ ଟାଇଡ଼ି, ଟାୟାର ହଗର ଏଗୁଡ଼ା ସବୁ କାଟିଦେଲା ବେଳକୁ ଯେମିତି ଦେଖାଯାଉଛି ଟାୟାର ଯେମିତି ଅଲଗା ପ୍ରକାର। ରେଡି। ଓଃ, କି ସୁନ୍ଦର ଦୃଶ୍ୟ! नहीं, गाड़ी चलाना वाला बस। ये देखो ना ये।
यूट्यूब से आ रहा है।
हाँ।
नाम क्या है यूट्यूब का?
ये है।
मेरा
सुदेश ब्लॉग्स।
कर लो, हम भी जाएंगे यूट्यूब पे।
ओके ओके, ठीक है, आ जाओगे 2-3 दिन के बाद।
चलिए शुरू करते हैं।
ଭାଇ ଆମର ଜଣେ ଦେଖା ହେଲେ। ଭାଇ, ତମ ନାଁ କ'ଣ?
ଭାଇ ଦୀପକ।
ଦୀପକ। ଏ ଘରଟା କୋଉଠି?
ଆମର କାକଟପୁର ସିଲାରୀ।
ଓକେ ଓକେ, ଆଉ ଏବେ କୁଆଡ଼େ ଯାଉଛ ଭାଇ? କାକଟପୁର ନା କ'ଣ? ଆଉ ବୁଲିବାକୁ ଟିକେ ଆଇଥିଲ ଆଉ। ରେଡି। ଭାଇ ଦେଖା ହେଲେ, ବହୁତ ବଢ଼ିଆ ଭାଇ। ଏମିତି 5 ବର୍ଷ ପୂର୍ବରୁ ଯେମିତି ମୋର ବି ସେମିତି ବହୁତ ଇଚ୍ଛା ଥିଲା, ଯୋଉଠି ଗାଡ଼ି ଦେଖାଯାଉଥିଲା ମୋତେ ଭାରି ଭଲ ଲାଗୁଥିଲା। ଭାଇଙ୍କର ବି ସେମିତି ଗୋଟେ ଇଚ୍ଛା ଅଛି R15 ଗୋଟେ ଆଣିବା ପାଇଁ। ଆଜ୍ଞା, ସବୁ ପୁଅ ପିଲାଙ୍କର ବହୁତ ଇଚ୍ଛା। ବହୁତ I catching ଗାଡ଼ି ପୁରା। କାକଟପୁର ମା ମଙ୍ଗଳାଙ୍କ ପାଖରେ ଆସି ପହଞ୍ଚିଗଲୁ। ମୋ ପୂର୍ବ ବ୍ଲଗରେ ଦେଖିଥିବେ, ସିନେମାଟିକ୍ ସଟ୍ ଗୋଟେ ନେଇଥିଲି। ତ ମନ୍ଦିର ଭିତରୁ ମୋବାଇଲ ଆଲାଉ ନାହିଁ, ତେଣୁ କିଛି ରେକର୍ଡ଼ିଂ କରି ହେଉନି। ଭାଇମାନେ, ଆପଣ ଦେଖୁଛନ୍ତି ଏବେ କି ମୁଁ ଏବେ ଚଲାଉଛି ଭର୍ସନ୍ 2। ବଢ଼ିଆ ପିକଅପ୍ ଅଛି ଆଉ ବ୍ରେକିଂ ବି ଭଲ ଅଛି କମ୍ପାରେଟିଭଲି R15M। ABS ନାହିଁ ବାକି। ଆଉ ଆର ପୋଜିସନଟା ଭଲ କମ୍ଫର୍ଟେବୁଲ୍ ଅଛି, R15 ଠାରୁ ବଢ଼ିଆ ଅଛି। ଇନଷ୍ଟ୍ରୁମେଣ୍ଟ କନସୋଲଟା ଆପଣମାନେ ଦେଖିପାରୁଥିବେ। ଆଗ କକପିଟ୍ର ଭ୍ୟୁଟା ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ପ୍ରଥମେ ଦେଖନ୍ତୁ, ଓ ମସ୍ତ ଲାଗୁଛି। ଆଉ ଆକୁ ବୋଧେ ଆପଣମାନେ ଲଙ୍ଗ ଟୁର୍ରେ ନେଇପାରିବେ, କିଛି ଅସୁବିଧା ନାହିଁ, କାରଣ ପୁରା ବଢ଼ିଆ କମ୍ଫର୍ଟେବୁଲ୍ ସିଟିଂ ପୋଶ୍ଚରଟା ଅଛି ଆଉ ଭଲ ରାଇଡ଼ିଂ ପୋଶ୍ଚରଟା ବହୁତ ବଢ଼ିଆ ଅଛି, ମଜା ଲାଗିବ। ଆଉ ଏଇଟା ବୋଧେ ପ୍ରାୟତଃ ଡିସକଣ୍ଟିନ୍ୟୁ କରିଦେଲାଣି। ଆପଣମାନେ ଦେଖିପାରୁଥିବେ, RPM metre ସହିତ ଡିଜିଟାଲ ବି ଦେଇଛି। ଆର କ୍ଲଚଟା ମୋତେ ଟିକେ ହାର୍ଡ଼ ଲାଗୁଛି, କାରଣ ମେ ବି ବହୁତ ପୁରୁଣା ହେଇଯିବାରୁ ହାର୍ଡ଼ ଟିକେ ହେଉଛି। ଓ କି ସାଉଣ୍ଡ! ଓଫ, କଷ ହେଇଛି ଭାଇ ଗାଡ଼ିଟା। ଏଇଟା ହେଉଛି R15ର ଭର୍ସନ୍ 2। ଭର୍ସନ୍ 3 V3Sଟା ବି ଟିକେ ଚଲେଇବା, ଦେଖିବା କେମିତି କ'ଣ ଫିଲ୍ସ ରହୁଛି ତାର। ଆପଣମାନଙ୍କୁ ଡ୍ୟାସବୋର୍ଡ଼ର କନସୋଲ୍ କେମିତି କ'ଣ ଲାଗୁଛି କହିପାରିବେ। ହର୍ନଟା ବି ବଢ଼ିଆ ଅଛି ପୁରା। ଆଉ ଏଇଟା ରହୁଛି ତାର ପାସିଂ, ଦେଖିପାରୁଛନ୍ତି ଗ୍ରୀନ୍ ବ୍ଲୁ କଲର୍ ଲାଇଟ୍ ଜଳୁଛି। ଏଇଟା ତାର ରହୁଛି ପାସିଂ, ଏଇଟା ରହୁଛି ଅପର ଡିପର, ଆଜ୍ ୟୁଜୁଆଲ୍ ଯାହା ରହୁଛି ସେୟା। ଆଉ ଆମର ମିଟର କଣ୍ଟ୍ରୋଲ କରିବାକୁ ଏଇଠି ସୁଇଚ୍, ମାନେ ଖାଲି ଟ୍ରିପ୍ ଜିରୋ ଆଉ ଷ୍ଟାର୍ଟ କରିବା ପାଇଁ ସୁଇଚ୍। ଆଉ ଏପଟେ ରହିଲା ଇଞ୍ଜିନ୍ କିଲ୍ ସୁଇଚ୍ ସହିତ ସେଲ୍ଫ ସୁଇଚ୍। ଆଉ ଏଇଟା କେତେଟା ଗିଅର ରହୁଛି ଏଇଟା ଟିକେ ଦେଖିବା। ଆ ଦେହରେ ଗିଅର ବି ଦେଖାଉନି କେତେ କ'ଣ ଅଛି। ତ ଆପ୍ରୋକ୍ସିମେଟଲି ତମେ, ଆପ୍ରୋକ୍ସିମେଟଲି ମାନେ ଅନ୍ଦାଜରେ ଗୋଟେ ପକେଇବ ତମେ ସବୁବେଳେ ଗିଅର। ଅନ୍ଦାଜ ମାନେ ଯିଏ ଚଲାଉଛି ତା ପାଇଁ ମେ ବି ଅନ୍ଦାଜ ନ ଲଗେଇବାକୁ ପଡ଼ିବ। ହେଲେ ମସ୍ତ ଅଛି ଭାଇ, ପୁରା ବଢ଼ିଆ ଲାଗୁଛି ଚଲେଇବା ପାଇଁ। ଗାଡ଼ିଟା ପୁରା ଫ୍ରି ଅଛି, ଛୋଟ ଗାଡ଼ି। ତାପରେ ଯେଉଁ ପୋଶ୍ଚରଟା ଅଛି, ଏଇଟା R15ର ଏମ୍ ଠାରୁ ଯେଉଁ V4 ଯେତେ ବି ଗାଡ଼ି ଆସୁଛି, ତାଠାରୁ ବହୁତ ଅପରାଇଟ୍ ହେଇକିରି ଅଛି, ଉପରକୁ ଉଠିକିରି ଅଛି। 65, 68 ସ୍ପିଡ଼ରେ ଯାଉଛି, ଯେମିତିକି ଜାଣିଛନ୍ତି ଯେ R15 ପୁରା ରିଫାଇନମେଣ୍ଟରେ ପୁରା ଏକ ନମ୍ବର। ଏଇଟା ପୁରା ଦେଖାଯାଉଛି ଆ ଦେହରେ। ଆଉ ଏମିତି କରନ୍ତୁନି ଭାଇ, କ'ଣ ଦରକାର ଭାଇ? ଦେଖିଲ ଛପରି ଶଳା।
क्या बोला तूने?
ଧୀରେ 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 ଭାଇ, ଧୀରେ। ଭାଇମାନେ, ଆପଣମାନେ କିଛି ସମୟ ପୂର୍ବରୁ ଶୁଣିଥିବେ ଯେ ମୁଁ ଧୀରେ ଧୀରେ କହୁଥିଲି। ତ ଧୀରେ ଧୀରେ କ'ଣ ପାଇଁ କହୁଥିଲି କି ସେମାନେ ଯେଉଁ ସବୁ ଗାଡ଼ି ଚଲେଇକି ଆଉଛନ୍ତି, ବନି ହେଲମେଟ୍ ପୁରେଇକିରି ଆଉଛନ୍ତି, ଯେଉଁ ଆପଣମାନେ ଦେଖୁଥିଲେ ଯେ ଆମେ କେତେ ସ୍ଲୋ ସ୍ଲୋରେ ଗାଡ଼ି ଚଲାଉଥିଲୁ, ହେଲେ ବି ସେଇ ମ୍ୟାକ୍ସ ଟୁ ମ୍ୟାକ୍ସ 70 ଭିତରେ ଆମେ ଗାଡ଼ି ଚଲାଉଥିଲୁ। ତ ସିଏ ଯିଏ ଆସିଲା, ସିଏ ଟୋଟାଲି ମାନେ ରଗଡ଼େଇକି ଆଇଲା 120 ଖଣ୍ଡେ ସ୍ପିଡ଼ରେ ପାଖାପାଖି, ସାଇଡ଼ରୁ ନେଇକିରି ଗଲା। ତ ତା ଯୋଗୁରୁ ଆମେ 5 ଜଣ ଯାକ ପୁରା ଜଣଙ୍କ ହାତରେ ଇଏ ହେଇଗଲା, ଆଉ 4 ଜଣ ଯାକ ଆମେ ଟୋଟାଲ୍ ଡିଷ୍ଟର୍ବ ହେଇଗଲୁ ପୁରା ତାକୁ ଦେଖିକିରି। ତ ଭାଇମାନେ, ଯଦି ଆପଣମାନେ ଦେଖୁଛନ୍ତି, ଯଦି କ୍ୟାମେରା ଫ୍ୟାମେରା ଦେଖୁଛନ୍ତି, ଆମଠି ଲାଗିଛି, ଆମେ ଯଦି ଗାଡ଼ି ଚଲାଉ ତାହେଲେ ଏମିତିକି ଚଲାନ୍ତୁନି। ହାଲକା ସାଇଡ଼ରେ ଠିଆ ହେବେ, କଥାବାର୍ତ୍ତା ହେବେ। ଏମିତି ଦୟାକରି ଓଭରଟେକ୍ କରନ୍ତୁନି କି ଏମିତି ରାସ୍ ଡ୍ରାଇଭିଂ କରନ୍ତୁନି, କାରଣ ଆପଣ ସିନା କିଛି ଇଏ କରିପାରିବେନି, ଆପଣଙ୍କର କିଛି ହେଲେ ଅସୁବିଧା ନାହିଁ, କିନ୍ତୁ ଆପଣଙ୍କ ପାଇଁ 4-5 ଜଣ ପିଲା ସଫର ହେବେ, ତାଙ୍କ ଘର ଲୋକ ସଫର ହେବେ। ତେଣୁ ଭାବି ଚିନ୍ତିକିରି ଯାହା ଡିସିସନ୍ ନେବା କଥା ଭାବି ଚିନ୍ତିକି ନେବେ, ଏମିତି ଚଲାନ୍ତୁନି। ରାସ୍ ଡ୍ରାଇଭିଂକୁ ମୁଁ କେବେ ବି ପ୍ରମୋଟ୍ କରେନି, କାରଣ ଏମିତିରେ ଜୀବନ ବି ଚାଲି ଯାଇପାରେ। ଏତେ 120 ସ୍ପିଡ଼ରେ ପତଳା ରାସ୍ତାରେ ଏତେ ଜୋର ଚଲେଇବା କ'ଣ ଦରକାର? କିଛି ନେସେସରି ହିଁ ନାହିଁ।